ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ମଗରବନ୍ଧ ପଞ୍ଚାୟତ ଫାଶୀପଲ୍ଲୀ ଗ୍ରାମର ବସୁଧା ଜଳସେଚନ ପ୍ରକଳ୍ପ ପ୍ରିପେଡ୍ ମିଟର ରିଚାର୍ଜ କରିଥିଲେ ମଧ୍ୟ ମିଟରକୁ ବିଦ୍ୟୁତ୍ ନ ଆସିଥିବାରୁ ଫାଶୀପଲ୍ଲୀ ଗ୍ରାମର ଲୋକମାନେ ଜଳ ଅଭାବରୁ ନଦୀ ନାଳରୁ ଜଳ ଆଣି ବ୍ୟବହାର କରୁଛନ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଜଣାପଡ଼ିଅଛି। ଏହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଅଛି। ବିଦ୍ୟୁତ୍ ବିଭାଗକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସିର ସମାଧାନ ହୋଇପାରିନାହିଁ। ତେଣୁ ପଞ୍ଚାୟତ ହେଉ କି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ସମାଧାନ ଶୀଘ୍ର କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପରିଚୟ?
ଭଗବାନ ପ୍ରଧାନ, ସମିତି ସଭ୍ୟ, ମଗରବନ୍ଧ ଜିପି।
ଆପଣଙ୍କର ଯେଉଁ ପାଣି ସମସ୍ୟା ତ ବର୍ତ୍ତମାନ ରହିଛି, ଏଠି ତ କ'ଣ ସବୁ ଅସୁବିଧା ରହିଛି?
ଅସୁବିଧା ବୋଲେ ପ୍ରାୟ 20 ଦିନରୁ ଉର୍ଦ୍ଧ୍ୱ ହେବ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମନମୁଖୀ କରି ଇଲେକ୍ଟ୍ରିକ୍ କାଟି ଦେଇଛି, ଯାହାଫଳରେ କି ସେମାନଙ୍କୁ ଦାବିପତ୍ର ଦେବା ପରେ ସେ କହିଲେ ଯେ ରିଚାର୍ଜ ସିଷ୍ଟମ୍ ହେଇଛି, ତୁମେ ତୁରନ୍ତ ଇଲେକ୍ଟ୍ରିକ୍ ରିଚାର୍ଜ କର। ଆମେ 20 ତାରିଖରୁ ରିଚାର୍ଜ କରିଥିଲେ ମଧ୍ୟ ଆଜକୁ 7-8 ଦିନ ହେଲା ପାଣି ଯୋଗାଇ ଦେଉନାହାନ୍ତି। ତ ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜିକି 20 ଦିନରୁ ଉର୍ଦ୍ଧ୍ୱ ହେବ ପ୍ରାୟ 1000ରୁ ଅଧିକ ଲୋକ ପାଣି ପାଉନାହାନ୍ତି, ଯାହାକି ନଳ ନର୍ଦ୍ଦମା, କୂଅ ପୋଖରୀରୁ ପାଣି ଖାଇ ବିଶେଷ ଅସୁବିଧା ହେଉଛନ୍ତି। ଆମେ ବର୍ତ୍ତମାନ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିବା ପାଇଁ ଦାବି ରଖୁଛୁ। ବର୍ତ୍ତମାନ ଆମର ଯେଉଁ ଜେଇ ଅଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ମନମୁଖୀ ଶାସନ କରି ଏଠି ଗୋଟେ ଅଞ୍ଚଳକୁ ପାଣି ଯୋଗାଉନାହାନ୍ତି, ଯାହାଫଳରେ କି ପ୍ରାୟ 1000ରୁ ଅଧିକ ଲୋକ ହଇରାଣ ହରକତ ହେଉଛନ୍ତି। ଆ ପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଗାଁବାସୀ ବିଶେଷ ଉପକୃତ ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ପ୍ରଧାନ। ମୁଁ ଗ୍ରାମର ସେକ୍ରେଟାରୀ ଅଛି। ଆଉ ଆମର ଦୀର୍ଘ 20 ଦିନ ହେଲା ପାଣି ବନ୍ଦ ହେଇଯାଇଛି। ଲୋକ ଗାଁରେ ମାନେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କୂଅ, କେଉଁ ନାଳ, ପୋଖରୀରୁ ପାଣି ନେଇ ପିଉଛନ୍ତି। ଏବେ ଆମ ଗାଁ ଦୀର୍ଘ 20 ବର୍ଷ ହେଲା କିଡ଼ନୀ ଫେଲୁଅରରେ ବର୍ତ୍ତମାନ ଲୋକ 15 ହେବ ମଲେଣି ଏବଂ ବର୍ତ୍ତମାନ ମଧ୍ୟ ଆହୁରି 20 ହେବ କିଡ଼ନୀ ଫେଲୁଅରରେ ପଡ଼ିଛନ୍ତି। ପାଣି ଆମର ସବୁଆଡ଼େ ଫ୍ଲୋରାଇଡ଼ ପାଣି, ତେଣୁ ଏଇଟାକୁ ପରୀକ୍ଷା କରିକି ଏଠାରେ ଖୋଳିଲୁ, ଯାହା ଟିକିଏ ଅଳ୍ପ ଯାହା ଫ୍ଲୋରାଇଡ଼ ଅଛି, କିନ୍ତୁ ଏଇ ପାଣି ସମସ୍ତେ ଆମେ ବ୍ୟବହାର କରୁଛୁ। ପାଣି ନ ଆସିବା ଯୋଗୁଁ ଗାଁରେ ବର୍ତ୍ତମାନ ରୋଗ, ବର୍ତ୍ତମାନ ଏ ଯେଉଁ ଜ୍ୱର, ଖାସ, ଥଣ୍ଡା, ଝାଡ଼ା, ବିଭିନ୍ନ ପ୍ରକାର ଯେଉଁ ନଦୀ ନାଳରୁ ପାଣି ଆଣି, କୂଅରୁ ଏଠୁ ସେଠୁ ପାଣି ଆଣିକି ଲୋକମାନଙ୍କ ସବୁ ରୋଗକ୍ରାନ୍ତ ହୋଇ ପଡ଼ିଲେଣି, ମେଡ଼ିକାଲ ଯାଉଛନ୍ତି। ତେଣୁ ଆମେ ଯାଇକି ଏବଂ ଲାଇନ୍ ବାଲାଙ୍କୁ ସମସ୍ତଙ୍କୁ ଜଣେଇ ସାରିଲୁଣୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଜଣେଇ ସାରିଲୁଣୁ। ସେମାନେ କିଛି ତାର ପଦକ୍ଷେପ ନେଉନାହାନ୍ତି, ଯିଏକି ଆମର ଟଙ୍କା ମଧ୍ୟ ସରପଞ୍ଚ ବାନ୍ଧି ସାରିଲେଣି, ଆଜିକି 10-12 ଦିନ ହେଲା ବାନ୍ଧି ସାରିଲେଣି। ତେଣୁ ଯଦି ପାଣିର ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆମ
ଯଦି ଆଗାମୀ ଦିନରେ ତମର ପାଣି ସମସ୍ୟା ଯଦି ମାନେ ଦୂର ନ ହୁଏ, ଆପଣ ଏହା ପାଇଁ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେବୁ ଆମେ ଯେ ବର୍ତ୍ତମାନ ଆମ ଏ ଯେଉଁ 1000 ଲୋକ ବର୍ତ୍ତମାନ ବସି ଯଦି ପାଣି ନ ଛାଡ଼ନ୍ତି, ତାହେଲେ ଆମେ ଯାଇକି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବୁ ଏବଂ କଲେକ୍ଟରକୁ ଜଣେଇବୁ ଏବଂ ବିଧାୟକକୁ ମଧ୍ୟ ଜଣେଇବୁ।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।